ଶ୍ରମିକଙ୍କୁ ଚାପିଦେଲା ବୋରିଂ ଗାଡି। ବରଗଡ଼ ମେଲଛାମୁଣ୍ଡା ଥାନା ବିରଜାମ ଗାଁରେ ଅଘଟଣ ଘଟିଛି। ଶୋଇଥିବା ବେଳେ ଶ୍ରମିକଙ୍କ ଉପରେ ମାଡ଼ିଗଲା ବୋରିଂ ଗାଡି। ଦୁର୍ଘଟଣାରେ ୪ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମୃତାହତ ସମସ୍ତ ଶ୍ରମିକ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ମେଲଛାମୁଣ୍ଡା ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ି ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି। ମୃତାହତ ଶ୍ରମିକଙ୍କର ପରିଚୟ ମିଳିନଥିବା ବେଳେ ସମସ୍ତେ କିନ୍ତୁ ମଧ୍ୟପ୍ରଦେଶ ଅଞ୍ଚଳର ବୋଲି ଯାହା ଜଣାପଡୁଛି। ଗୁରୁତର ଆହତ ହୋଇଥିବା ଶ୍ରମିକଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଚାଷୀଙ୍କ ପାଇଁ ବୋରିଂ ଖୋଳିବାକୁ ଆସିଥିଲା ଏହି ଗାଡ଼ିଟି ଏବଂ ଶ୍ରମିକଙ୍କୁ ଚାପି ଦେଇଛି ବୋରିଂ ଗାଡ଼ି। ବରଗଡ଼ ମେଲଛାମୁଣ୍ଡା ଥାନା ବିରଜାମ ଗାଁରେ ଏହି ଅଘଟଣ ଘଟିଛି। ଯାହା ସୂଚନା ରହିଛି, ଶ୍ରମିକମାନେ ଏକ ଗାଡ଼ି ପାଖରେ ଶୋଇଥିଲେ ଏବଂ ଶୋଇଥିବା ବେଳେ ବୋରିଂ ଗାଡ଼ିଟି ତାଙ୍କ ଉପରେ ମାଡ଼ି ଯାଇଛି, ଯାହାଫଳରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ବରଗଡ଼ରୁ ରହୁଛନ୍ତି ବ୍ୟୋମକେଶ କର। ବ୍ୟୋମକେଶ, କେତେବେଳେ ଏବଂ କିଭଳି ପରିସ୍ଥିତିରେ ଏମିତି ଏକ ଅଘଟଣ ଘଟିଗଲା, ୪ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର?
ମଧୁ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଗାଁ ଗାଁକୁ ଯୋଉ ଯାଉଛି ବା ବୋରିଂ ଗାଡି ଖୋଳୁଛି, ଚାଷୀଙ୍କ ଉଦ୍ଦେଶ୍ୟରେ ସରକାର ଯୋଉ ବୋରିଂ ଖନନ ପାଇଁ ବ୍ୟବସ୍ଥା କରିଛନ୍ତି, ସେଇ ବ୍ୟବସ୍ଥାରେ ଏଇ ଗାଡିଟି ଯାଇଥିଲା ବୋରିଂ ଖୋଳିବା ପାଇଁ। ଏବଂ ବିଳମ୍ବିତ ରାତିରେ ଯେତେବେଳେ ଦୁଇଟି ଗାଡି ଯାଇଥିଲା, ଗୋଟିଏ ବୋରିଂ ଖୋଳିବା ପାଇଁ ମେସିନ ଲାଗିଥିବା ଗାଡି ଗୋଟେ ଥିଲା ଏବଂ ତା ସହିତ ଗୋଟେ ଆଡିସନାଲ ଗୋଟେ ଗାଡି ଥାଏ, ଯୋଉଥିରେ କି ପାଇପ୍ ବୋଝେଇ ହେଇଥାଏ ଏବଂ ସେଥିରେ ଡିଜେଲ ରହିଥାଏ ଏବଂ ବିଭିନ୍ନ ମାନେ ସାମଗ୍ରୀ ରହିଥାଏ। ତ ସେଇ ଦୁଇଟି ଗାଡି ଯାଇଥିଲା। ଗୋଟେ ଗାଡି ବୋରିଂ ଖୋଳୁଥିବା ସମୟରେ ତେଲ ସର୍ଟେଜ ହେଇଥିଲା। ଯେତେବେଳେ ଡିଜେଲ ସରିଯାଇଥିଲା, ଅନ୍ୟ ଗାଡିକୁ ଡ୍ରାଇଭର କହିଥିଲା ଯେ ଡିଜେଲ ଆଣିବା ପାଇଁ। ଏବଂ ଡିଜେଲ ଆଣିବା ପାଇଁ ଯୋଉ ଡ୍ରାଇଭର ଯିବା ପୂର୍ବରୁ ସେ ତଳେ କିଛି ଶ୍ରମିକ ଯୋଉ ରହିଥିଲେ, ଯୋଉମାନେ ଅଧା କାମ କରୁଥିଲେ ଆଉ ଅଧା ଖାଇସାରିକି ରେଷ୍ଟ ନେଇଥିଲେ, ଯେହେତୁ ବିଳମ୍ବିତ ରାତି ହୋଇଥିଲା, ରେଷ୍ଟ ନେଇଥିଲେ। ତଳେ ନାଡ଼ ମାନେ ନଡା ଗୁଡ଼ିକ ପକେଇକିରି, ସେଠି ପାଳ ନଡା ପକେଇକିରି ଶୋଇଥିଲେ। ଆଉ ଠିକ ଯେତେବେଳେ ଡ୍ରାଇଭର ଗାଡି ଚଲେଇଛି, ୪ ଜଣଙ୍କ ଉପରେ ଚଢି ଯାଇଥିଲା। ଜଣେ ଆହତ ହେଇଥିଲେ, ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଘଟଣାସ୍ଥଳରେ ୩ ଜଣ ମରିଯାଇଥିଲେ, ମୃତ୍ୟୁବରଣ କରିଥିଲେ ଏବଂ ଡାକ୍ତରଖାନାରେ ଜଣେ ମୃତ୍ୟୁବରଣ କରିଥିଲେ। ଏବଂ ଆଉ ଜଣଙ୍କର ଅବସ୍ଥା ଯଦି କହିବା ତାହେଲେ ସଙ୍କଟାପନ୍ନ ଭାବରେ ଅବସ୍ଥା ବୁର୍ଲା ବଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୋଟାମୋଟି ଭାବେ ୪ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସମସ୍ତେ ଯୋଉ ୪ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଯୋଉ ଜଣେ ଗୁରୁତର ଅବସ୍ଥାରେ ରହିଛନ୍ତି, ସମସ୍ତଙ୍କର ଘର ହଉଛି ମଧ୍ୟପ୍ରଦେଶ ଅଞ୍ଚଳ। ତାଙ୍କ ନାଁ ବର୍ତ୍ତମାନ ପରିଚୟ ଜଣାପଡିନାହିଁ। ଏବଂ ଯୋଉ ଗାଡିଟି ଚାପି ଦେଇଥିଲା ବା ମଡେଇ ଦେଇଥିଲା, ସେ ଗାଡିର ଡ୍ରାଇଭରକୁ ଅଟକ ରଖିକିରି ପୋଲିସ ପଚରା ଉଚରା କରୁଛି ଏବଂ ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷେ ସେ ଯୋଉ ଗାଡି ଦୁର୍ଘଟଣା ଘଟେଇଥିଲା, ସେଇ ଗାଡିଟି କୁ ଅଟକ ରଖିକିରି ପଚରା ଉଚରା ଜାରି ରଖିଛି। ମୋଟାମୋଟି ଭାବେ ପୋଲିସକୁ ଯାହା ଆମେ ପଚାରୁଥିଲୁ, ଗତକାଲି ପ୍ରାୟ 3ଟା, 2:30ରୁ 3ଟା ସମୟର ଘଟଣା ଏଇଟା। ଏବଂ ଆଜି ତାଙ୍କର ଯୋଉ ରହିଛି ଶବ ଗୁଡ଼ିକୁ ବ୍ୟବଚ୍ଛେଦ କରିବା ପାଇଁ ପଦ୍ମପୁର ମେଡିକାଲରେ ରଖାଯାଇଛି ଏବଂ ତାଙ୍କର ସମ୍ପର୍କୀୟ ଏବଂ ପରିବାର ଲୋକେ ଆସିଲା ପରେ ଇଏ ପିଏମ ହେବ ବୋଲିକିରି ବା ପୋଷ୍ଟମର୍ଟମ ଶବ ବ୍ୟବଚ୍ଛେଦ ହେବ ବୋଲିକିରି ଯାହା ଏସଡିପିଓ ଆମକୁ ସୂଚନା ଦେଇଥିଲେ। ମଧୁ,
ତେବେ ବ୍ୟୋମକେଶ, ନିହାତି ଭାବରେ ଏକ ଅଭାବନୀୟ ଘଟଣା, ଲୋମଟାଙ୍କୁରା ଘଟଣା ଯେ ଡ୍ରାଇଭର ୪ ଜଣ ୫ ଜଣ ଶୋଇଥିଲେ। ଯାହା ସୂଚନା ରହୁଛି ୪ ଜଣଙ୍କର ମୃତ୍ୟୁ, ଆଉ ଜଣେ ଗୁରୁତର ରହିଛନ୍ତି। ୫ ଜଣ ଗାଡ଼ି ପାଖରେ ଶୋଇଥିଲେ, କିନ୍ତୁ କେହି ବି ଦେଖିପାରିନଥିଲେ। ଅନ୍ୟ ଶ୍ରମିକମାନେ ବି କାମ କରୁଥିଲେ, ଡ୍ରାଇଭର ନିଜେ ବି ଜାଣିପାରିନଥିଲେ ଏବଂ ଏଭଳି ଏକ ଅଘଟଣ ଘଟିଯାଇଛି, ଯାହା ଆପଣ ସୂଚନା ରଖୁଛନ୍ତି। ପୋଲିସ ଡ୍ରାଇଭରଙ୍କୁ ନେଇଛି, ପଚରାଉଚରା କରୁଛି, ଏପଟେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି, କିନ୍ତୁ ଏମାନଙ୍କର ପରିଚୟ ମିଳିପାରି ନାହିଁ। ପୁରା ଖବର ଉପରେ ନଜର ରଖନ୍ତୁ ବ୍ୟୋମକେଶ, ବହୁତ ବହୁତ ଧନ୍ୟବାଦ। ବ୍ୟୋମକେଶ କର ରହିଥିଲେ ଆମର ପ୍ରତିନିଧି, ଯେ ପୁରା ଖବର ଉପରେ ଅଧିକ ସୂଚନା ରଖୁଥିଲେ।